ସୁପ୍ରସିଦ୍ଧ ମୁକ୍ତେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଭକ୍ତ ମିଳନ ସହ ବନ ଭଜନ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଦୁନ୍ଦୁଲି ପଞ୍ଚାୟତ ଅଣ୍ଟାମଡ଼ା ଗ୍ରାମ ନିକଟରେ ସ୍ଥିତ ଅତ୍ୟନ୍ତ ପ୍ରାଚୀନ ସ୍ୱୟଂଶମ୍ଭୁ ଶିବଲିଙ୍ଗ ଶ୍ରୀ ମୁକ୍ତେଶ୍ଵର ମହାଦେବଙ୍କ ପୀଠ ପ୍ରାଙ୍ଗଣରେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଭକ୍ତ ମିଳନ ସହ ବନ ଭଜନ କାର୍ଯ୍ୟକ୍ରମ ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି, ଆନନ୍ଦ ସହ ପୂର୍ଣ୍ଣ ହୋଇଛି। ଉକ୍ତ କାର୍ଯ୍ୟକ୍ରମଟି ଲାଗୁ ଅଭିଷେକ ଅର୍ଚ୍ଚନା ସହ ନାମ ସଂକୀର୍ତ୍ତନ ସହ ପୂର୍ଣ୍ଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତ, ସଂକୀର୍ତ୍ତନ ମଣ୍ଡଳୀ, ଗୁରୁଜନ ବିପୁଳ ସଂଖ୍ୟାରେ ମାତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସକାଳ 10 ଘଟିକା ସମୟରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲୁ ରହିଥିଲା। ସିଲିଟିଗୁଡ଼ା ଧ୍ୟାନ ହନୁମାନ ମନ୍ଦିରର ସଂକୀର୍ତ୍ତନ ମଣ୍ଡଳୀ, ରାଧାକୃଷ୍ଣ ମନ୍ଦିର ସଂକୀର୍ତ୍ତନ ମଣ୍ଡଳୀ ଜେକେପୁର, ଶ୍ରୀ ସୀତାରାମ ସଂକୀର୍ତ୍ତନ ମଣ୍ଡଳୀ ଭରିଝୁଲା ରାୟଗଡ଼ା, ଶ୍ରୀ ଜଗନ୍ନାଥ ଦାସ ଭାଗବତ ଟୁଙ୍ଗି ଭକ୍ତ ମଣ୍ଡଳୀ ଓ ଶ୍ରୀ ଦକ୍ଷିଣମୁଖୀ ହନୁମାନ ମନ୍ଦିର ମାତୃମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପି ଗୌରୀ ଶଙ୍କର ରାଓ, ମୁକ୍ତେଶ୍ଵର ମନ୍ଦିର ସଭାପତି ଗୌରୀ ବାବୁ, ହନୁମାନ ମନ୍ଦିର ସଭାପତି ପି ରମେଶ, ମାତୃ ଶ୍ରୀ ଲୀଲାବତୀ ଷଡ଼ଙ୍ଗୀ, କୀର୍ତ୍ତନ ମଣ୍ଡଳୀ ଗୁରୁମୋହନ ଗୁରୁ, ଯୁଧିଷ୍ଠିର ପ୍ରଧାନ, ରାଧାକୃଷ୍ଣ ମନ୍ଦିର ସଭାପତି ଏ କେ ସାହାଣୀ, ହେମନ୍ତ ରାଉତ, ଧର୍ମେନ୍ଦ୍ର ପାଣ୍ଡେ, ମନ୍ଦିର ପୂଜକ ମନୋରଞ୍ଜନ ଦାସ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଶେଷରେ ବିଶିଷ୍ଟ ବରିଷ୍ଠ ଗୁରୁଜନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯଜ୍ଞ ବଡ଼ ଧୁମଧାମର ସହ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଗତକାଲି ଶନିବାର ସନ୍ଧ୍ୟା ସମୟରେ କଳସ ଯାତ୍ରା, ଗଙ୍ଗା ଆବାହନ ସହ ସହସ୍ର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଇଛି। ଆଜି ରବିବାର ପ୍ରାତଃ ମଙ୍ଗଳ ଆଳତୀ ବିଧିବିଧାନ ଅନୁଯାୟୀ ପ୍ରଥମେ ଗଣପତି ପୂଜନ, ମଣ୍ଡଳ ଆବାହନ, ପାର୍ଶ୍ୱ ଦେବତା ପୂଜନ, ଏକାଦଶ ମହାରୁଦ୍ରାଭିଷେକ ଓ ମହାରୁଦ୍ର ହୋମ କରିବା ପରେ ରାତ୍ରରେ ଉମା ନୀଳକଣ୍ଠେଶ୍ୱର କଲ୍ୟାଣ ମହୋତ୍ସବ କରାଯାଇଛି। ସୋମବାର ଲାଭ କରିବାରେ ଅନେକ ଭକ୍ତଗଣ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍,